ଲିଭର ସିରୋସିସ୍ କଥା ଆପଣ ଯେଉଁଟା କହିଲେ, ଲିଭର ସିରୋସିସ୍ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆଜିକାଲି ଆପଣ ଦେଖୁଥିବେ, ବହୁତ ଲୋକ ସିରୋସିସ୍ ପାଇଁ ବ୍ୟସ୍ତ ହେଉଛନ୍ତି, ଲିଭର ଟ୍ରାନ୍ସପ୍ଲାଣ୍ଟ ବୋଲି ଲୋକ ହେଉଛନ୍ତି। ଲିଭର ସିରୋସିସ୍ ଆମେ କହିପାରିବା ଗୋଟେ ଏଣ୍ଡ ଷ୍ଟେଜ୍, ମାନେ last stage of liver disease। Chronic liver ଡିଜିଜ୍ରେ ଗୋଟେ ଲାଷ୍ଟ ଷ୍ଟେଜ୍, ଯେଉଁଟା ଆମେ କହୁଥିଲେ 6 ମାସରୁ ଅଧିକ ହୋଇଗଲେ ଆମେ କହୁଛନ୍ତି ଦୀର୍ଘକାଳୀନ ଲିଭର ସମସ୍ୟା, ଯକୃତ ସମସ୍ୟା। ସାଧାରଣତଃ ଲିଭର ସିରୋସିସ୍ ହେଲେ କ'ଣ ହୁଏ? ବେସିକାଲି ସିରୋସିସ୍ ମାନେ କ'ଣ ହେଉଛି? ଫାଇବ୍ରୋସିସ୍। ଯେମିତି ଆମର ଯଦି ଦେହରେ କୌଣସି ଗୋଟେ ଜାଗାରେ ଘା ହେଉଛି, ଆମ ଚର୍ମର ଗୋଟେ ଘା ହେଉଛି, ଶୁଖିଗଲେ କ'ଣ ହେଉଛି? ଗୋଟେ ଚିହ୍ନ ହେଇଯାଉଛି, ଗୋଟେ ଦାଗ ହେଇଯାଉଛି। କିନ୍ତୁ ଯଦି ଲିଭରରେ ପୁରା ଲିଭରଟା ସେମିତି ଇଞ୍ଜୁରି ହେଇଯିବ, କ୍ଷତି ପହଞ୍ଚିବ, ତାହେଲେ କ'ଣ ହେବ? ସେ କ୍ଷତ ସ୍ଥାନ ଗୁଡ଼ାକ ନର୍ମାଲ ଲିଭର ଯେଉଁ ସେଲ୍ ଅଛି, ଲିଭରର ଯେଉଁ ଯକୃତ କଣିକା ଅଛି, ସେ ସେଲ୍ ଅଛି, ତାର ଯେଉଁ କୋଷ ଅଛି, ସେଇ କୋଷ ଗୁଡ଼ାକ ସବୁ ଆମର ଡ୍ୟାମେଜ୍ ହେଇଯିବ, ନଷ୍ଟ ହେଇଯିବ। ନଷ୍ଟ ହେଇଗଲେ କ'ଣ ହେବ? ଯେମିତି ଆମ ସ୍କିନ୍ରେ ବା ଚର୍ମରେ ଇଞ୍ଜୁରି ହେଲା ପରେ, କିଛି କ୍ଷତ ହେଲା ପରେ ଘାଟା ଶୁଖିଯାଉଛି, କିନ୍ତୁ ଗୋଟେ କ୍ଷତ ସ୍ଥାନ ରହିଯାଉଛି। ହେଲେ ଲିଭରଟା ଆମର ବେଶୀ ଇଞ୍ଜୁରି ହେଇଯାଉଛି, ସେଥିରେ ଯେଉଁ କ୍ଷତ ଚିହ୍ନଟା ରହିବ, ସେମିତି ଏଇଟା ଫାଇବର ହେଇଯିବ, ଫାଇବ୍ରୋସିସ୍ ହେଇଯିବ ବା ସେ ନର୍ମାଲ ଲିଭର ସେଲ୍ ଜାଗାରେ ନର୍ମାଲ ଆମର ଯେଉଁ ଲିଭର ଯକୃତ କୋଷ ଅଛି, ସେଗୁଡ଼ାକ ସବୁ ନଷ୍ଟ ହୋଇ ସେଇଟା ରିପ୍ଲେସ୍ ହେଇଯିବ ଫାଇବ୍ରୋସିସ୍ ଦ୍ୱାରା। ବା ସେଇଥିରେ କ'ଣ ହେବ? ଆମ ନର୍ମାଲ ସେଲ୍ ଯେଉଁ ଲିଭର ଯେଉଁ ଫଙ୍କସନ୍ ଥିଲା, ଆଉ ନର୍ମାଲ ଲିଭର ସେଲ୍ ନାହିଁ। ନର୍ମାଲ ଲିଭର ଯେଉଁ କୋଷ ଗୁଡ଼ା ଥିଲା, ଯେଉଁ ନର୍ମାଲ ଲିଭର ଆକ୍ଟିଭିଟି କରୁଥିଲା, ଫଙ୍କସନ୍ କରୁଥିଲା, ସେଇଟା ଆଉ ହେଇପାରିବନି। ଏବେ ସବୁଗୁଡ଼ାକ ଖାଲି ଫାଇବ୍ରୋସିସ୍ ଅଛି। ସେଇ ଅର୍ଗାନଟା ଆମେ କହିପାରିବା totally replace by the abnormal bundle of fibers, a fibrosis। Cirrhosis ମାନେ ଆମର ବେସିକାଲି ଫାଇବ୍ରୋସିସ୍ ହେଇଯାଉଛି, ନର୍ମାଲ ଲିଭର ସେଲ୍ ଆଉ ରହୁନି। ତ ଯେଉଁଟାକି ବେସିକାଲି ଗୋଟେ ନନ୍ ଫଙ୍କସନାଲ୍ ଜିନିଷ। ଆମକୁ ତ ଦେଖିବାକୁ ଲାଗୁଛି ଗୋଟେ ଲିଭରଟା ଅଛି, କିନ୍ତୁ ସେଇଟା ଗୋଟେ ନନ୍ ଫଙ୍କସନାଲ୍ ଜିନିଷ, ଯେଉଁଟା କାହିଁ ତାର ସେଲ୍ ନାହିଁ, ତାର ଯେଉଁ ବେସିକ୍ ୟୁନିଟ୍ ଲିଭର ଯେଉଁମାନେ ଫଙ୍କସନ୍ କରୁଥିଲେ, ସେଇ ୟୁନିଟ୍ ଗୁଡ଼ାକ ନାହିଁ। ତେଣୁ ସେଗୁଡ଼ାକ ଲିଭର ଯେଉଁଟା ଫଙ୍କସନ୍ ହେଇପାରିବନି। That is kind fibrosis ହେଇଯାଉଛି, ଯେଉଁଟା ଆମେ କହୁଛେ ସିରୋସିସ୍। ସେଇଟା ହେଉଛି ଆମେ ସର୍ଟରେ କହିପାରିବା ଗୋଟେ ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍। ଯେମିତି ଆମର କିଡ଼ନୀ ଫେଲୁଅର୍ ହେଇଗଲେ, ଲାଷ୍ଟ ଷ୍ଟେଜ୍ କିଡ଼ନୀ ଡିଜିଜ୍ ହେଇଗଲେ ଆମେ CKD କହୁଛନ୍ତି କି ଡାୟାଲିସିସ୍ ଡିପେଣ୍ଡ କରୁଛି ହେଇଯାଉଛି ପେସେଣ୍ଟଟା, କିଡ଼ନୀଟା କାମ କରୁନି। ସେମିତି ଆମ ଲିଭରରେ କ'ଣ ହେଉଛି? ଏଇଟା କହିପାରିବା ଲାଷ୍ଟ ଷ୍ଟେଜ୍ ଲିଭର ଡିଜିଜ୍ ବା ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍ କହୁଛନ୍ତି, ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍।